ଦର୍ଶକ ବନ୍ଧୁ, ମୋ ନାଁ ସବିତା। ମୁଁ ଜଣେ ସୁନ୍ଦର ମହିଳା ଥିଲି। ମୋର ବୟସ ପ୍ରାୟ 30 ବର୍ଷ ଥିଲା। ଘରେ ସମସ୍ତେ ଖାଇସାରି ଶୋଇଯିବା ପରେ ମୁଁ ଅଶ୍ଳୀଳ ସାଇଟ୍ ଗୁଡ଼ିକୁ ଯାଇ ଅଶ୍ଳୀଳ ଭିଡ଼ିଓ ଦେଖୁଥିଲି। ମୁଁ ସେଇ ଭିଡ଼ିଓ ସବୁ ଦେଖି ନିଜକୁ ସମ୍ଭାଳି ନପାରି ହାତରେ କାମ ଚଳେଇ ନେଉଥିଲି। ମୋ ଶ୍ୱଶୁର ଦିନେ ବଜାରରୁ ପରିବା ଆଣିଥିଲେ। ସେ ସେଦିନ ବାଇଗଣ ଆଣିଥିଲେ। ମୁଁ ରାତିରେ ସମସ୍ତେ ଶୋଇଲା ପରେ ଭିଡ଼ିଓ ଦେଖିବାକୁ ଲାଗିଲି। ଭିଡ଼ିଓ ଦେଖି ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ମୁଁ ଏଥିରୁ ବାହାରିବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ମୁଁ ନିଜକୁ ସମ୍ଭାଳି ରଖି ପାରୁନଥିଲି। ମୁଁ ଏଇ କଥାକୁ ନେଇ ଗୁରୁତର ଚିନ୍ତାରେ ପଡ଼ିଯାଉଥିଲି। ମୁଁ ରାତିରେ ଫ୍ରିଜ୍ ପାଖକୁ ଯାଇ ସେଇ ବାଇଗଣରୁ ଗୋଟେ ନେଇକି ଆସିଲି ଆଉ ଶୋଇକି ସେଇ ବାଇଗଣ ସହିତ ସମ୍ପର୍କ ବନେଇବାକୁ ଲାଗିଲି। ଯେତେବେଳେ ମୁଁ ଏତେ ଜୋରସେ ସେଇ କାମ କରୁଥିଲି, ମୁଁ ଜାଣିପାରିଲି ନାହିଁ କେତେବେଳେ ବାଇଗଣ ଭାଙ୍ଗି ଭିତରେ ରହିଗଲା। ମୁଁ ବହୁତ ଚେଷ୍ଟା କଲା ପରେ ବି ସେ ବାହାରିଲା ନାହିଁ। ଯେତେବେଳେ ଏଇ କଥା ମୋ ଶ୍ୱଶୁର କାନରେ ପଡ଼ିଲା, ସେ ମୋ ପାଖକୁ ଆସି ଏମିତି ଏକ ଅଜବ କାମ କଲେ, ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ସେ ଏମିତି କରିବେ ବୋଲି ମୁଁ କେବେ ଭାବିନଥିଲି। ହଁ ଦର୍ଶକ ବନ୍ଧୁ, ଆଜିର ଏଇ ଘଟଣା ଶୁଣିବା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏଇ ଘଟଣାରୁ ଆପଣମାନଙ୍କୁ କିଛି ଶିକ୍ଷା ମିଳିବ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କ ପାଖରେ ଏକ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଗୋଟେ ଛୋଟ ପରିବାର ଥିଲା। ପରିବାରରେ ମୁଁ, ମୋ ନାଁ ସବିତା, ମୋର ବୟସ ପ୍ରାୟ 30 ବର୍ଷ। ମୋ ସ୍ୱାମୀଙ୍କ ନାମ ମୁକେଶ ଥିଲା। ତାଙ୍କ ବୟସ ପ୍ରାୟ 35 ବର୍ଷ। ମୁକେଶଙ୍କର ପିତା ରାମକିଶୋରଙ୍କ ବୟସ ପ୍ରାୟ 60 ବର୍ଷ ଥିଲା। ମୋ ସ୍ୱାମୀ ମୁକେଶ ଦିଲ୍ଲୀରେ ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ ଆଉ ସେ ଭଲ ଟଙ୍କା ମଧ୍ୟ ରୋଜଗାର କରୁଥିଲେ। ମୋର 5 ବର୍ଷର ଗୋଟେ ଛୋଟ ଝିଅ ମଧ୍ୟ ଥିଲା। ସେଥିପାଇଁ ଘରେ ଆମେ 3 ଜଣ ରହୁଥିଲୁ। ମୁକେଶ ଦିଲ୍ଲୀରେ ରହି କାମ କରୁଥିଲେ। ପରିବାରରେ ସବୁକିଛି ଠିକଠାକ ଚାଲୁଥିଲା। ସାଧାରଣତଃ ମୁକେଶ ମୋ ସହିତ ଫୋନରେ କଥା ହେଉଥିଲେ। ସେ ତାଙ୍କ ବାପାଙ୍କ ସହ ମଧ୍ୟ କଥା ହେଉଥିଲେ। ମୁକେଶଙ୍କର ମା କିଛି ବର୍ଷ ପୂର୍ବରୁ ମରିଯାଇଥିଲେ। ରାମକିଶୋର ଏକା ରହୁଥିଲେ ଆଉ ସେ ମୋର ଏବଂ ମୋ ଛୋଟ ଝିଅର ଦେଖାଶୁଣା କରୁଥିଲେ। ସେମାନଙ୍କ ପାଖରେ ଅଳ୍ପ ଜମି ଥିଲା, ଯେଉଁଥିରେ ସେ ଚାଷ କାମ କରୁଥିଲେ। ଗୋଟେ ଦିନର କଥା, ଏମିତି ଗୋଟେ ଘଟଣା ଘଟିଯାଏ ଯାହାକି ମୁଁ ବହୁତ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲି। ପ୍ରକୃତରେ ଗୋଟେ ଦିନ ରାତିରେ ସମସ୍ତେ ଖାଇ ପିଇ ଶୋଇବା ପରେ ମୁଁ ପ୍ରଥମେ ମୋ ସ୍ୱାମୀ ସହ କଥା ହେଉଥିଲି। ପରେ ମୁଁ ମୋ ମୋବାଇଲରେ ଭିଡ଼ିଓ ଦେଖୁଥିଲି। ସେଇ ଭିଡ଼ିଓ ଦେଖିବା ସମୟରେ ମୁଁ ମୋର ଇଚ୍ଛାକୁ ସମ୍ଭାଳି ନପାରି ଆତୁର ହୋଇଯାଉଥିଲି, ଯାହାଫଳରେ ମୁଁ କେବେ କେବେ ହାତରେ କରୁଥିଲି, କିନ୍ତୁ ଯାହା କଲେ ବି ସେଥିରେ ମୁଁ ସନ୍ତୁଷ୍ଟ ହେବା କଷ୍ଟ ଥିଲା। କିନ୍ତୁ ଗୋଟେ ଦିନ ମୁଁ ଏମିତି ବିପଦରେ ପଡ଼ିଯାଇଥିଲି। ସେଇଦିନ ସନ୍ଧ୍ୟା ସମୟ ଥିଲା। ମୋ ଶ୍ୱଶୁର ବଜାରକୁ ଯାଇଥିଲେ। ସେ ବହୁତ ପରିବା ଆଣି ଆସିଥିଲେ। ସେଇଦିନ ସେ ବଜାରରୁ ଭଲ ବାଇଗଣ ମଧ୍ୟ ଆଣିଥିଲେ। ତାପରେ ସେ ମୋତେ କହିଲେ, କାଲି ବାଇଗଣ ତରକାରୀ କରିବ। ମୁଁ କହିଲି, ଠିକ୍ ଅଛି, ଆପଣଙ୍କ ପାଇଁ କାଲି ବାଇଗଣ ତରକାରୀ କରିଦେବି। ତାପରେ ମୁଁ ସେଇ ବାଇଗଣ ନେଇ ଫ୍ରିଜରେ ରଖିଦେଲି। ରାତି ହେଲା ପରେ ସମସ୍ତେ ଖାଇସାରି ଶୋଇବାକୁ ଚାଲିଗଲେ। ମୋ ଝିଅ ବି ଶୋଇପଡ଼ିଥିଲା। ମୁଁ ମୁକେଶ ସହ କଥା ହେଉଥିଲି। ପ୍ରାୟ ଅଧଘଣ୍ଟା ଯାଏଁ ଆମେ 2 ଜଣ କଥା ହେଲୁ। ପରେ ମୁକେଶ ଫୋନ୍ କାଟିଦେଲେ। ପରେ ମୁଁ ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖିବାକୁ ଲାଗିଗଲି। ମୁଁ ଭିଡ଼ିଓ ଦେଖୁଥିଲା ବେଳେ ମୋ ଶରୀରର ଇଚ୍ଛା ଗୁଡ଼ିକ ବଢ଼ିଗଲା। ମୁଁ ଅଧିକ ଉତ୍ତେଜିତ ହୋଇଗଲି। ମୁଁ ଏହାକୁ ସମ୍ଭାଳି ପାରୁନଥିଲି। ମୋ ମନରେ ଗୋଟେ କଥା ଆସିଲା। ମୁଁ ଦିନରେ ଦେଖିଥିବା ବାଇଗଣ କଥା ମନେ ପଡ଼ିଗଲା। ତାପରେ ମୁଁ ତୁରନ୍ତ ଫ୍ରିଜ୍ ପାଖକୁ ଗଲି। ଫ୍ରିଜରୁ ଗୋଟେ ବାଇଗଣ ନେଇ ଆସିଲି ଆଉ ସେଇ ବାଇଗଣ ସହ ସମ୍ପର୍କ କରିବାକୁ ଆରମ୍ଭ କରିଦେଲି। ମୁଁ ବହୁତ ଉତ୍ତେଜିତ ହୋଇ ଯାଇଥିଲି। ଏହି ଉତ୍ତେଜନାରେ ବାଇଗଣ ମୋ ଶରୀର ଭିତରେ ଭାଙ୍ଗିଯାଏ। ଯେତେବେଳେ ବାଇଗଣ ଭାଙ୍ଗିଗଲା, ମୁଁ ଗୋଟେ ଗୁରୁତର ସମସ୍ୟାରେ ପଡ଼ିଗଲି। ମୁଁ ଏହା ବାହାର କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୁଁ ବାହାର କରିପାରୁନଥିଲି। ମୁଁ ରାତିସାରା ଚିନ୍ତାରେ ରହିଲି। ସମସ୍ୟା ବଢ଼ି ଚାଲିଥାଏ। ସକାଳ ହୋଇଗଲା। ମୁଁ ଚିନ୍ତା କଲି ଆଜି ବାହାରିଯିବ, କିନ୍ତୁ ସେଇଦିନ ସେମିତି ଭାବି ଭାବି ଦିନ କଟିଗଲା, କିନ୍ତୁ ବାହାରିଲା ନାହିଁ। ଏଇଭଳି ଭାବରେ ଗୋଟେ ଦିନ ପୁରା ବିତିଗଲା। ଧୀରେ ଧୀରେ ମୋତେ କଷ୍ଟ ହେବା ଆରମ୍ଭ ହୋଇଗଲା। ଦିନ ଯାଇ ରାତି ହେଲା। ମୁଁ ଯେତେ ପ୍ରକାରର ଚେଷ୍ଟା କଲି, ବାହାରିଲା ନାହିଁ। ଏମିତି ରାତି ସାରା ମୁଁ ଶୋଇପାରିଲି ନାହିଁ। କ'ଣ କରିବି, କାହାକୁ କହିବି, ଅଜାଗା କାହାକୁ ଦେଖେଇବି, ଲୋକ ଜାଣିଲେ ମୋ ବିଷୟରେ କ'ଣ ଭାବିବେ? ବହୁତ ଚିନ୍ତା କଲା ପରେ ମୋ ଘର ପାଖ ପଡ଼ୋଶୀ ଭାଉଜ, ତାଙ୍କ ସହିତ ମୁଁ ପ୍ରାୟ ସମୟ କଥା ହୁଏ। ମୁଁ ତାଙ୍କୁ କହିବାକୁ ଭାବିଲି ଆଉ କହିଲା ବେଳେ କହିଲି, କାହାକୁ ଏଇ କଥା କହିବ ନାହିଁ। ସେ ପ୍ରଥମେ ଏଇ କଥା ଶୁଣି ମୋତେ ଦେଖିଲେ, ପରେ ହସିକି କହିଲେ, ଏମିତି କରିବା କ'ଣ ଦରକାର ଥିଲା? ମୁଁ କହିଲି, ହୋଇଗଲା ଛାଡ଼, ଏବେ କ'ଣ କରିବି? ସେ ମୋତେ କହିଲେ, ବ୍ୟସ୍ତ ନାହିଁ, ଆମେ ଗୋଟେ ମହିଳା ଡାକ୍ତରଙ୍କୁ ଦେଖାଇବା। ପରଦିନ ସକାଳେ ମୁଁ ମୋ ଶ୍ୱଶୁରଙ୍କୁ କହିଲି, ମୋ ଦେହ ଭଲ ଲାଗୁନାହିଁ, ମୁଁ ଭାଉଜ ସହ ମେଡ଼ିକାଲ ଯାଉଛି। ସେ ଭାବିଲେ କିଛି ସାଧାରଣ କଥା ଥିବ। ସେ ଆଉ କିଛି ଅଧିକ ପଚାରିଲେ ନାହିଁ। ମୁଁ ଭାଉଜ ସହ ଯାଇ ଡାକ୍ତର ଦେଖେଇ ତାଙ୍କୁ ବାହାର କଲି। ସେଇଠୁ କାନ ନାକ ଧରି ଘରକୁ ଆସିଲି। ଶ୍ୱଶୁର କହିଲେ, ଡାକ୍ତର ଦେଖେଇ ଆସିଲ, ମୁଁ କହିଲି, ହଁ। ଏମିତି 3 ଦିନ ବିତିଗଲା। ମୁଁ ଯେଉଁ ଭାଉଜ ସହ ଯାଇଥିଲି, ସେ ଭାଉଜ ତାଙ୍କ ସ୍ୱାମୀଙ୍କୁ ଏଇ କଥା କହିଦେଲେ। କୁହନ୍ତି ନାରୀ ପେଟରେ କୌଣସି କଥା ରହିପାରେନି। ସେଇଆ ମୋ ସହିତ ଘଟିଲା। ଭାଉଜର ସ୍ୱାମୀ ଆସି ମୋ ଶ୍ୱଶୁରଙ୍କୁ କହିଲେ, ଗୋଟେ କାମ କର, ତୁମ ପୁଅକୁ ଘରକୁ ଡାକି କିଛି ଦିନ ଘରେ ରହିକି ଯିବ। ଶ୍ୱଶୁର କହିଲେ, ସେ ତ ଏବେ ଆସିଥିଲା, ଆଉ ତାର ଗୋଟେ ଝିଅ, ଯଦି ସେ ଏମିତି ଛୁଟି କରି ଘରେ ରହିବ ତା ପରିବାର କେମିତି ଚଳିବ? ପୁଣି ଝିଅ ପାଇଁ ଟଙ୍କା ରଖିବାକୁ ପଡ଼ିବ। କିନ୍ତୁ ସେ ଅତି ବାଧ୍ୟ କରିବାରୁ ଶ୍ୱଶୁର ପଚାରିଲେ, କାଇଁ, କ'ଣ ହୋଇଛି? କିଛି କଥା ଅଛି ମୋତେ କୁହ। ସେ ଭାଇନା କହିଲେ, ଗୋଟେ କଥା କହିବି, କାହାକୁ କହିବ ନାହିଁ। ଶ୍ୱଶୁର କହିଲେ, ନା ନା, ମୁଁ କାହିଁ କାହାକୁ କହିବି। ପରେ ସେ କହିଲେ, 3 ଦିନ ପୂର୍ବରୁ ତୁମ ବୋହୂ ଡାକ୍ତରଙ୍କ ପାଖକୁ ଯାଇଥିଲା, ଜାଣିଛ ତାର କ'ଣ ହୋଇଥିଲା? ଶ୍ୱଶୁର କହିଲେ, ନା, କ'ଣ ହୋଇଥିଲା? ପଡ଼ୋଶୀ ମହିଳା, ତୁମ ବୋହୂ ରାତିରେ ବାଇଗଣ ସହ ସମ୍ଭୋଗ କରୁଥିଲା, ଆଉ ବାଇଗଣ ଅଧାରୁ ଭାଙ୍ଗି ଭିତରେ ରହିଗଲା। ସେ ମୋ ସ୍ତ୍ରୀକୁ ସାଙ୍ଗରେ ନେଇ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଏଇ କଥା ଶୁଣି ମୋ ଶ୍ୱଶୁର ପାଦ ତଳୁ ମାଟି ଖସିଗଲା। ମୋ ଶ୍ୱଶୁର ଏକୁଟିଆ ଥିଲେ, କାରଣ ମୋ ଶାଶୁ ନଥିଲେ। ସେଥିପାଇଁ ଶ୍ୱଶୁର ମୋ ସହିତ ଆଗକୁ ବଢ଼ିବାକୁ ଚେଷ୍ଟା ଆରମ୍ଭ କଲେ। ସେଇଦିନ ରାତିରେ ସମୟ 9ଟା ଥିଲା। ଖିଆପିଆ ସରିଲା ପରେ ଶ୍ୱଶୁର ମୋତେ ପଚାରିଲେ, ଗୋଟେ କଥା ପଚାରିବି? ମୁଁ ଭାବିଲି ଏମିତି କିଛି ସାଧାରଣ କଥା ହୋଇଥିବ। ମୁଁ କହିଲି, କ'ଣ ହୋଇଛି? ସେ କହିଲେ, ତୁମେ ସେଇଦିନ ଡାକ୍ତରଙ୍କ ପାଖକୁ କାହିଁକି ଯାଇଥିଲ? ଡାକ୍ତର କଥା ଶୁଣି ବୁଝିପାରି ନଥିଲି ଯେ ଏଇ କଥା ଶ୍ୱଶୁରଙ୍କୁ ଜଣା ପଡ଼ିଯାଇଛି। ମୁଁ କହିଲି, ନାଇଁ, ମୋ ଦେହ ଖରାପ ଥିଲା। ଶ୍ୱଶୁର କହିଲେ, ଦେହ ଖରାପ ନା, ତମେ ବାଇଗଣ ସହ ଖରାପ କାମ କରି ଦେହକୁ ଖରାପ କରିଥିଲ। ଶ୍ୱଶୁରଙ୍କର ଏମିତି କଥା ଶୁଣି ମୋ ମୁଣ୍ଡ ଲାଜରେ ତଳକୁ ନଇଁଗଲା। ଶ୍ୱଶୁରଙ୍କୁ ଏମିତି କରିବାର ନଥିଲା। ସେ ବି ବେଲଜ୍ଜା ପରି ମୋତେ କହୁଥିଲେ। ସେ କହିଲେ, କିଛି ନାହିଁ, ଘରେ ମୁଁ ଅଛି ନା, ଦରକାରୀ ପଡ଼ିଲେ ମୋତେ ଡାକିବ। କିଛି ସମୟ ପାଇଁ ଏଇ କଥା ମୋତେ ଖରାପ ଲାଗିଥିଲା, କିନ୍ତୁ ସେଇ ସମୟରେ ମୁଁ ରାଗିଗଲି ଆଉ ଶ୍ୱଶୁରଙ୍କୁ ଚିଲେଇ କହିଲି। ଶ୍ୱଶୁର କହିଲେ, ତୁମେ ଭଲ ପାଇଁ କହୁଛି, ଇଚ୍ଛା ହେଲେ ମୋତେ ଡାକିବ, ନହେଲେ ତୁମ ଇଚ୍ଛା। ମୁଁ କହିବା କଥା କହିଦେଲି, ଏଥିରେ ଲାଜ କରିବାର କିଛି ନାହିଁ। ସେଇଦିନ ରାତିରେ ମୁଁ ଶୋଇ ଏପଟ ସେପଟ କଥା ଭାବିବାକୁ ଲାଗିଲି। ଶ୍ୱଶୁରଙ୍କ କଥା ମୋତେ ଠିକ୍ ଲାଗିଲା, କାରଣ ଏଣୁ ତେଣୁ କାମ କରିବା ଛାଡ଼ି ଶ୍ୱଶୁର କଥାରେ ରାଜି ହୋଇଗଲେ। ଆଉ ଅସୁବିଧା କିଛି ରହିବ ନାହିଁ, ଘର କଥା ଘରେ ରହିଯିବ, କାହାକୁ କିଛି ଜଣା ପଡ଼ିବ ନାହିଁ। ଶ୍ୱଶୁର ବି ଘରେ ଏକୁଟିଆ ଥିଲେ, ତାଙ୍କ ସହିତ ସେଟିଂ କରାଇଦେବା, କାହାକୁ କିଛି ଜଣାପଡ଼ିବ ନାହିଁ। ରାତି ପାଖାପାଖି 12ଟା ସମୟରେ ମୁଁ ଶ୍ୱଶୁରଙ୍କ ପାଖକୁ ଗଲି। ଶ୍ୱଶୁର ରୁମକୁ ଯାଇ କହିଲି, ଠିକ୍ ଅଛି, ତୁମେ ଯେମିତି ଚାହିଁବ ସେମିତି ହେବ, କିନ୍ତୁ ଏଇ କଥା ଯେମିତି ବାହାରେ କେହି ଜାଣିବେ ନାହିଁ। ଶ୍ୱଶୁର ପରେ ମୋତେ ସେଇଠି ମୋତେ ଧରି ସମ୍ଭୋଗ କରିଚାଲିଲେ। ଶ୍ୱଶୁର ମୋ ସହିତ ଏମିତି କଲେ ଯେ ମୋ ଅବସ୍ଥା ଖରାପ କରିଦେଲେ। ମୁଁ ବି ତାଙ୍କର ବରାବର ସାଥ ଦେଲି। ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଜୋରଦାର ଚାଲିଲା। ଏବେ ଏଇ କାମ ପୁରା 2 ମାସ ଲଗାତାର ଚାଲିଥିଲା। ଏବେ ଏଇ କାମ ଆମର ସବୁଦିନିଆ ହୋଇଯାଇଥିଲା। ଯେତେବେଳେ ଆମର ମନ ହେଉଥିଲା ଆମେ କରୁଥିଲୁ। ଦିନେ ଶ୍ୱଶୁର ଦିନରେ ତାଙ୍କ କାମରେ ଲାଗିଥିଲେ। ସେହି ସମୟରେ ହଠାତ୍ ପଡ଼ୋଶୀ ଭାଉଜ ଆମ ଘରକୁ ଆସିଲେ ଆଉ ମୋତେ ଡାକିବାକୁ ଲାଗିଲେ। ମୁଁ ଶୋଇଥିବା ଅବସ୍ଥାରେ କହିଲି, ହଁ ଯାଉଛି। ମୋର ଯିବା ଟିକେ ଡେରି ହେବାରୁ ଭାଉଜ ଘର କବାଟ ପାଖକୁ ଆସି ଯାଇଥିଲେ। ମୁଁ ହଠାତ୍ କବାଟ ଖୋଲିଲା ବେଳକୁ ଆଗରେ ଭାଉଜ। ସେ ଶ୍ୱଶୁରଙ୍କୁ ଦେଖି ଦେଇଥିଲେ। ସେ ସନ୍ଦେହ କରିବାକୁ ଲାଗିଲେ। ଭାଉଜ ଭାବିଲେ ଶ୍ୱଶୁର ବୋହୂ ମିଶି ଖେଳ କରୁଛନ୍ତି। ଦେଖୁ ଦେଖୁ ଏଇ କଥା ବାହାରେ ବ୍ୟାପିଗଲା। ପରେ ଗାଁରୁ କେହି ମୋ ସ୍ୱାମୀକୁ ଫୋନ କରି ସବୁ କଥା କହିଦେଲେ। ପ୍ରଥମେ ସେ ଏଇ କଥାକୁ ବିଶ୍ୱାସ କରୁନଥିଲେ। ପରେ ସେ ମୋତେ ପଚାରିଲେ। ମୁଁ ତାଙ୍କୁ ମନା କରି କହିଲି, ନାଇଁ, ସେମିତି କିଛି କଥା ନାହିଁ। ମୋ ସ୍ୱାମୀ ବିଶ୍ୱାସ କରିଗଲେ। କିନ୍ତୁ ଗାଁରୁ ପୁଣି ଫୋନ ଯିବାରୁ ସେ ବ୍ୟସ୍ତ ହୋଇ ଗାଁକୁ ଆସିଲେ। ଗାଁରେ ସବୁ ଲୋକଙ୍କୁ ପଚରା ଉଚରା କରି ସବୁ କଥା ବୁଝିଥିଲେ। ସେଇ ପାଖ ପଡ଼ୋଶୀ ମୋ ସ୍ୱାମୀଙ୍କୁ ସବୁ କଥା କହିଥିଲେ। ପରେ ମୋ ସ୍ୱାମୀ ମୋତେ ମାରଧର କରି ବହୁତ ଝଗଡ଼ା କଲେ। ପୁଣି ସେ ନିଜେ ଅନୁଭବ କଲେ ଯେ ହଁ, ମୁଁ ଘରେ ନ ରହିବାରୁ ମୋ ସ୍ତ୍ରୀ ଏମିତି କାମ କରୁଛି। ସେ ମୋତେ ତାଙ୍କ ସହିତ ଦିଲ୍ଲୀ ନେଇଗଲେ। ସେଠି ଆମେ କିଛି ଦିନ ରହିବା ପରେ ଏଠି ଘରେ ଶ୍ୱଶୁର ଏକୁଟିଆ ଥିବାର ତାଙ୍କର ଚିନ୍ତାରେ ଦେହ ଖରାପ ହେବାକୁ ଲାଗିଲା। ଗାଁରୁ ଖବର ଆସିଲା ଶ୍ୱଶୁର ଦେହ ପୁରା ସିରିୟସ୍। 2 ମାସ ପରେ ଆମକୁ ପୁଣି ଗାଁକୁ ଫେରିବାକୁ ପଡ଼ିଲା। କିଛି ଦିନ ଗାଁରେ ରହିବା ପରେ ଶ୍ୱଶୁରଙ୍କର ମୃତ୍ୟୁ ହୋଇଗଲା। ସ୍ୱାମୀ କହିଲେ, ସେ ତ ସେମିତିଆ କାମ କରିଥିଲେ। କିନ୍ତୁ ଏଇ କାହାଣୀ କହିବାର ଉଦ୍ଦେଶ୍ୟ ଆପଣମାନଙ୍କ ମନ ଦୁଃଖ କରିବା ନୁହେଁ, କେବଳ ଆପଣଙ୍କ ମନକୁ ଜାଗୃତ କରିବା ଓ ସଚେତନ କରିବା। କାହାଣୀଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଧନ୍ୟବାଦ।